ବାଲେଶ୍ୱରରୁ ସହସ୍ରାଧିକ ରାମଭକ୍ତଙ୍କୁ ନେଇ ଅଯୋଧ୍ୟା ଅଭିମୁଖେ ଗଡ଼ିଲା ସ୍ୱତନ୍ତ୍ର ଆସ୍ଥା ଏକ୍ସପ୍ରେସ ଟ୍ରେନ୍। ଦୀର୍ଘ ବର୍ଷ ଅପେକ୍ଷା ପରେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ସନାତନୀଙ୍କ ପ୍ରାଣର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିଲା। ବାଲେଶ୍ୱର ଅନେକ ଶ୍ରୀରାମ ଭକ୍ତ ମଧ୍ୟ ଚାହିଁ ରହିଥିଲେ ଅଯୋଧ୍ୟା ଶ୍ରୀ ରାଘବ ରୂପୀ ଶ୍ରୀରାମଙ୍କୁ ଦର୍ଶନ କରିବାକୁ। ତେବେ କିଛି ରାମ ଭକ୍ତଙ୍କ ଆଶା ପୂରଣ ହୋଇପାରିଛି। ବାଲେଶ୍ୱରରୁ ଏକ ସ୍ୱତନ୍ତ୍ର ରେଳ ଆସ୍ଥା ଏକ୍ସପ୍ରେସ ଆଜି ଦିବା 10ଟା 30 ମିନିଟ୍ ସମୟରେ ବାଲେଶ୍ୱର ରେଳ ଷ୍ଟେସନରୁ ଅଯୋଧ୍ୟା ମୁଖେ ବାହାରିଛି। ଏହି ଟ୍ରେନ୍ ଛାଡ଼ିବା ସମୟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ସମେତ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ଜିଲ୍ଲା ବିଜେପି ଉପସଭାପତି ମମତା ମହାପାତ୍ର, ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ ମହିଳା ନେତ୍ରୀ ସୁଷମା ରାଣୀ ବିଶ୍ୱାଳ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ଉପସଭାପତି ନାରାୟଣ ହେମନ୍ତ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଅନିଲ ମହାନ୍ତି, ପରମାନନ୍ଦ ମହାପାତ୍ର, କ୍ରିଷ୍ଣା ଶାହା ପ୍ରମୁଖ ଉପସ୍ଥିତ ରହି ସମସ୍ତ ରାମଭକ୍ତଙ୍କୁ ସଫଳ ଯାତ୍ରା ପାଇଁ ଶୁଭେଚ୍ଛା ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନଙ୍କ ନେତୃତ୍ୱରେ ବାଲେଶ୍ୱର ଲୋକସଭା ସମେତ ମୟୂରଭଞ୍ଜ ଲୋକସଭା କ୍ଷେତ୍ରର 1540 ଜଣ ରାମଭକ୍ତଙ୍କୁ ନେଇ ଏହି ଟ୍ରେନ୍ ଆସନ୍ତାକାଲି ଭୋର 3ଟା 20 ସମୟରେ ଅଯୋଧ୍ୟାର ଦର୍ଶନ ନଗର ଷ୍ଟେସନରେ ପହଞ୍ଚି ପୁଣି 18 ତାରିଖ ସକାଳ 8 ଘଟିକାରୁ ଉକ୍ତ ଷ୍ଟେସନରୁ ବାହାରି 19 ତାରିଖ ରାତ୍ରି 1 ଘଟିକା 5 ମିନିଟ୍ ସମୟରେ ବାଲେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।